ଅକାଳ ମୃତ୍ୟୁ ଓ ଏହାର ନିରାକରଣ। ଅକାଳ ମୃତ୍ୟୁ ଓ ଆକସ୍ମିକ ମୃତ୍ୟୁ। ଶ୍ରୀଶ୍ରୀ ଠାକୁର କହନ୍ତି, କେତେଗୁଡ଼ିଏ ଆଗନ୍ତୁକ ମୃତ୍ୟୁ ଆଉ କେତେକ ଆୟୁ କମ ଯୋଗୁଁ ମୃତ୍ୟୁ। ଆୟୁ ଥାଇ ବି ଅନେକ ସମୟରେ ଚାଲିବା ଦୋଷତ୍ରୁଟିରୁ ମଣିଷ ଜୀବନ ହରାଏ। ତେଣୁ ମନୁଷ୍ୟ ସୁକେନ୍ଦ୍ରିକ ଯେତେ ହୁଏ, ପରମାୟୁ ସେତେସାଏ। ଅକାଳରେ ଯେଉଁ ଅପମୃତ୍ୟୁ ତା ମଥା ମଧ୍ୟଦେଇ ଶରୀରରେ ପ୍ରବେଶ କରେ, ମରଣ ଆଡ଼କୁ ବାଟ କଢ଼ାଇ ନିଏ। ବଞ୍ଚିବାର ପଥ ହେଲା ସୁକେନ୍ଦ୍ରିକ ହେବା। ପ୍ରବୃତ୍ତି ବହୁ ଦିଗରୁ ଟାଣେ, ତା'ମଧ୍ୟଦେଇ ମୃତ୍ୟୁର ପଥ ସହଜ ହୋଇଉଠେ। କିନ୍ତୁ ସୁକେନ୍ଦ୍ରିକ ହେଲେ ପରମାୟୁ ନଷ୍ଟ ହୁଏନା। ଆଲୋଚନା ପ୍ରସଙ୍ଗ ୧୮ଶ ଖଣ୍ଡ ପୃଷ୍ଠା ୧୬୩। ପୁଣି ଆକସ୍ମିକ ଅପମୃତ୍ୟୁକୁ ଏଡ଼ାଇବା ପାଇଁ ଶ୍ରୀଶ୍ରୀ ଠାକୁର ଏକ ସହଜ ଉପାୟ ବତାଇଛନ୍ତି। ଘରୁ ଠାକୁରଙ୍କୁ ପ୍ରଣାମ କରି ଯେତେବେଳେ ବାହାରିଲି, ସେତେବେଳେ ମୋର ଠାକୁରଙ୍କୁ ସାଙ୍ଗରେ ନେଇ ହିଁ ବାହାରିଲି, ଯେପରି ମୁଁ ଠାକୁରଙ୍କୁ ବହନ କରି ବୁଲୁଛି ସର୍ବତ୍ର। ଆଲୋଚନା ପ୍ରସଙ୍ଗ ୧୮ଶ ଖଣ୍ଡ ପୃଷ୍ଠା ୪୮। ଜୟଗୁରୁ। ଆପଣଙ୍କ ମାନଙ୍କ ପାଖରେ ମୋର ପେଜ୍ ଓ ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରିବାର ଅନୁରୋଧ ରଖି ରହିଲି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।